ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ, ଆସନ୍ତାକାଲିଠୁ ବ୍ଲକଗ୍ରାଣ୍ଟ ସ୍କୁଲ ଓ କଲେଜରେ ପଡ଼ିବ ତାଲା, ଲଗାଣ ବର୍ଷାରେ ଉତ୍ତରପ୍ରଦେଶ ବେହାଲ। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ। ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟିଲେ ପିନାକୀ ମିଶ୍ର। ଆଗୁଆ ନିର୍ବାଚନ ପାଇଁ କେନ୍ଦ୍ର କରୁଛି ଯୋଜନା। ବିଧାନସଭାରେ ଆସିଲା 12,790 କୋଟିର ଅତିରିକ୍ତ ବଜେଟ୍। ଶିକ୍ଷା, କୃଷି, ଗ୍ରାମ୍ୟ ଉନ୍ନୟନ, ଶିଳ୍ପକୁ ଗୁରୁତ୍ୱ। ପେଟ୍ରୋଲ ଦର ବୃଦ୍ଧି ନେଇ କଂଗ୍ରେସର ହଙ୍ଗାମା। ଗୁରୁ ଦିବସକୁ କଳା ଦିବସ ଭାବେ ପାଳିଲେ ଶିକ୍ଷକ, କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ଆସନ୍ତାକାଲିଠୁ ବ୍ଲକଗ୍ରାଣ୍ଟ ସ୍କୁଲ ଓ କଲେଜରେ ପଡ଼ିବ ତାଲା। ଲଗାଣ ବର୍ଷାରେ ଉତ୍ତରପ୍ରଦେଶ ବେହାଲ। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି। ବ୍ୟାପକ ବ୍ୟବସ୍ଥା ସହ ରିଲିଫ ଯୋଗାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଥମୁନି ରାଫେଲ ଡିଲ୍ ବିବାଦ, ସର୍ବୋଚ୍ଚ ନ୍ୟାୟାଳୟରେ ପହଞ୍ଚିଲା ମାମଲା। ଆସନ୍ତା ସପ୍ତାହରେ ହେବ ଶୁଣାଣି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଡେରାଡୁନରେ ଏମିତି ଏକ ଥାନା ଅଛି ଯାହା ସବୁ ଥାନାଠୁ ଟିକେ ନିଆରା। ଏହି ଥାନା ପ୍ରତ୍ୟେକ ଦିନ ସକାଳ 9:30ରୁ 3:30 ଯାଏଁ ପାଲଟିଯାଏ ବିଦ୍ୟାଳୟ। ପ୍ରେମନଗର ନିକଟସ୍ଥ ନନ୍ଦା ଛକ ବସ୍ତିରେ ଥିବା ଗରିବ ପିଲାମାନେ ପ୍ରତିଦିନ ସକାଳ ହେଲେ ଏହି ଥାନାକୁ ପାଠ ପଢ଼ିବାକୁ ଆସିଥାନ୍ତି। 4 ବର୍ଷରୁ 12 ବର୍ଷର ଏହି ପିଲାମାନେ ଥାନାକୁ ନିଜ ଭବିଷ୍ୟତ ଗଢ଼ିବାର ଏକମାତ୍ର ମାଧ୍ୟମ ବୋଲି ଭାବି ନେଇଛନ୍ତି। ଏହି ପିଲାମାନେ ଆଗରୁ ସ୍କୁଲକୁ ଯାଉନଥିଲେ। ଆନୁଷ୍ଠାନିକ ଶିକ୍ଷାରୁ ବଞ୍ଚିତ ଏହି ପିଲାମାନଙ୍କୁ ଆସରା ଟ୍ରଷ୍ଟ ନାମକ ଏକ ଅନୁଷ୍ଠାନ ପୋଲିସ ଥାନା ସାମ୍ନାରେ ଏକ ଫୁଟପାଥ ଉପରେ ପାଠ ପଢ଼ାଉଥିଲେ। ଏହା ଦେଖି ଥାନା ଅଧିକାରୀ ମୁକେଶ ତ୍ୟାଗୀ ଥାନାର ଗୋଟିଏ ରୁମ୍ ପିଲାଙ୍କ ପଢ଼ିବା ପାଇଁ ଛାଡ଼ି ଦେଇଛନ୍ତି। ଏହାସହ ଥାନାର କର୍ମଚାରୀମାନେ ପାଳି କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପୋଲିସର ଏଭଳି ସହାୟତା ପରେ ଅନେକ ପିଲା ଏବେ ଥାନା ସ୍କୁଲକୁ ଆସୁଛନ୍ତି। ଏବେ 51 ଜଣ ପିଲା ସେଠାରେ ପାଠ ପଢ଼ୁଛନ୍ତି। ରାଜ୍ୟରେ ବି ହୋଇପାରେ ଆଗୁଆ ନିର୍ବାଚନ। ଏହି ପ୍ରସଙ୍ଗ ନେଇ ଭାରତୀୟ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରିଛନ୍ତି ବିଜେଡି ପ୍ରତିନିଧି ଦଳ। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। କମିଶନଙ୍କୁ ଭେଟିବା ପରେ ପିନାକୀ ମିଶ୍ର କହିଛନ୍ତି ଯେ ଆଗୁଆ ନିର୍ବାଚନ ପାଇଁ କେନ୍ଦ୍ର ଯୋଜନା କରୁଥିବା କୁହାଯାଉଛି। ଯଦି ଆଗୁଆ ନିର୍ବାଚନ ହୁଏ, ଓଡ଼ିଶାକୁ ତା ସହ ସାମିଲ କରାଯାଉ। ଏକାଠି ନିର୍ବାଚନ ହେଲେ ପ୍ରାୟ 1000 କୋଟି ଖର୍ଚ୍ଚ ବଞ୍ଚିଯିବ। ଆଚରଣ ବିଧି ଲାଗୁ ଦ୍ୱାରା କାମ ଅଟକିଯାଏ, ଯାହାଦ୍ୱାରା ଲୋକେ ସମସ୍ୟା ଭୋଗିଥାନ୍ତି। ଏକାଠି ନିର୍ବାଚନ ହେଲେ ଆଚରଣ ବିଧି ଅବଧି ଦୀର୍ଘ ହେବ ନାହିଁ। ନିର୍ବାଚନ କମିଶନ ଗୁରୁତର ସହ ଆମ କଥା ଶୁଣିଛନ୍ତି ବୋଲି ପିନାକୀ ମିଶ୍ର କହିଛନ୍ତି। ଗୃହରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଓ ବିରୋଧ ସତ୍ତ୍ୱେ ଆଜି ଅତିରିକ୍ତ ବଜେଟ୍ ଆଗତ ହୋଇଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 2018-19 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପିତ କରିଛନ୍ତି। ମୋଟ 12,790 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଶିକ୍ଷା, କୃଷି, ଗ୍ରାମ୍ୟ ଉନ୍ନୟନ, ଶିଳ୍ପ, ସାମାଜିକ ସୁରକ୍ଷା, ମହିଳା ଓ ଶିଶୁ ବିକାଶକୁ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ବଜେଟ୍ରେ ବିଭିନ୍ନ କାର୍ଯ୍ୟକ୍ରମ ବ୍ୟୟବରାଦ ପାଇଁ 9,611 କୋଟି, ପ୍ରଶାସନିକ ବ୍ୟୟ ପାଇଁ 1800 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 1364 କୋଟି ଓ ରାଜ୍ୟ ବଜେଟ୍ରୁ ସ୍ଥାନାନ୍ତରଣ ବାବଦକୁ 15 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଧାନସଭା ଅଧିବେଶନ ଆରମ୍ଭରୁ ଆଜି ତୈଳ ଦର ବୃଦ୍ଧି ନେଇ ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟ। ଫଳରେ ଗୃହକୁ ପ୍ରଥମେ 11:30 ଓ ପରେ 12ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ପୁଣି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ପବିତ୍ର ଗୁରୁ ଦିବସ। ଗୁରୁଙ୍କୁ ପୂଜା, ସ୍ମରଣ ଏବଂ ଗୁରୁଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବାର ଏକ ପବିତ୍ର ଅବକାଶ। ହେଲେ ଆଜିର ପବିତ୍ର ଗୁରୁ ଦିବସକୁ କଳା ଦିବସ ଭାବେ ପାଳିଛନ୍ତି ଶିକ୍ଷକ। କଳା ବ୍ୟାଚ୍ ପିନ୍ଧି ଲୋୟର ପିଏମ୍ଜିରେ ପ୍ରତିବାଦ ଜଣାଇଛନ୍ତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଆସନ୍ତାକାଲିଠୁ ସବୁ ବ୍ଲକ ଗ୍ରାଣ୍ଟ ସ୍କୁଲ ଓ କଲେଜରେ ତାଲା ପଡ଼ିବ ବୋଲି ସଂଘ ଚେତାବନୀ ଦେଇଛି। ସେହିପରି 7 ତାରିଖରୁ ସବୁ ବିଧାୟକଙ୍କ ସରକାରୀ ବାସଭବନ ସାମ୍ନାରେ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାଇ ଦେଇଛି। ଅନୁଦାନ ଯୋଗ୍ୟ ଦିନଠାରୁ ପୂର୍ଣ୍ଣ ଅନୁଦାନ ସହ ସମସ୍ତ ସୁବିଧା ସୁଯୋଗ ପ୍ରଦାନ, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ, ବକେୟା ଦରମା ପ୍ରଦାନ ଆଦି ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରଖିଛି ମଞ୍ଚ। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଶିକ୍ଷକମାନେ କ'ଣ ଗୁରୁ ଦିବସ ପାଳନ କରନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି। କଳା ଦିବସ ପାଳନ କଲେ ବି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଆଶାବାଦୀ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଶିକ୍ଷକମାନଙ୍କ ସମସ୍ୟାକୁ ନେଇ ଆଜି ବିଧାନସଭା ମୌସୁମୀ ଅଧିବେଶନରେ ହଙ୍ଗାମା କରିଛନ୍ତି ବିଜେପି ନେତା। ଗୃହର ମଧ୍ୟଭାଗକୁ ଆସି ବିଜେପି ନେତାମାନେ ହଟ୍ଟଗୋଳ କରିଥିଲେ। ଏପରିକି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ ରବି ନାୟକ ଲୋୟର ପିଏମ୍ଜି ଠାରେ ଚାଲିଥିବା ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଥିଲେ। ପୁଣି ମୋମୋ ନେଲା ଜୀବନ। ରାଉରକେଲାର ଇଞ୍ଜିନିୟରିଂ ଛାତ୍ର ଚେତନ କୁମାରଙ୍କ ପରେ ମୋମୋ ଗେମ୍ ଖେଳି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜଣେ ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଉମରଗାଁର ଉମାକାନ୍ତ ବେହେରା ଆତ୍ମହତ୍ୟା କରିଛନ୍ତି। ଉମାକାନ୍ତ ଯୁକ୍ତ 2 ପଢ଼ିବା ପରେ ଗତ କିଛି ବର୍ଷ ହେବ ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। 2 ମାସ ତଳେ ଚେନ୍ନାଇରୁ ସେ ଘରକୁ ଫେରିଥିଲେ। ଆଜି ସକାଳେ ତାଙ୍କ ଝୁଲନ୍ତା ମୃତଦେହ ଗାଁର ଏକ ନିର୍ମାଣାଧୀନ କ୍ଲବ ଘରୁ ଉଦ୍ଧାର କରାଯାଇଥିଲା। ଉମାକାନ୍ତଙ୍କ ମୋବାଇଲରେ ମୋମୋ ଗେମ୍ ଡାଉନଲୋଡ୍ ହୋଇଥିବା ଜଣାପଡ଼ିଛି। ତେଣୁ ସେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ସନ୍ଦେହ କରିଛନ୍ତି। ଏନେଇ ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମୋବାଇଲ ବ୍ୟବହାର କରେ ନା ନାଇଁ?
ମୋବାଇଲ 24 ଘଣ୍ଟା ତାର ବ୍ୟବହାର।
ମୋବାଇଲରେ କ'ଣ କରେ ସେ?
ଟାଇମ୍ ମୁଁ ଆଜ୍ଞା ମୋବାଇଲ ବିଷୟରେ ମୁଁ ମୂର୍ଖ ଲୋକ, ମୁଁ ମୋବାଇଲ ଜାଣୁଥିଲି।
ନିଆରା ଗୁରୁ, ଅଦମ୍ୟ ତାଙ୍କର ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଆଗରେ ସବୁକିଛି ସମ୍ଭବ କରିପାରନ୍ତି ସେ। ଦୈବ ସିନା ତାଙ୍କୁ ଦିବ୍ୟାଙ୍ଗ କରାଇଦେଇଛି, ହେଲେ ସେଥିପାଇଁ ସେ ଚିନ୍ତିତ ନୁହନ୍ତି, କାରଣ ଛାତ୍ରଛାତ୍ରୀ ତାଙ୍କ ପାଇଁ ସବୁକିଛି।
ମୁଣ୍ଡରେ ଅଳ୍ପ ଚୁଟି, ଦେହରେ ଧଳା ରଙ୍ଗର ଖଣ୍ଡେ ପଞ୍ଜାବୀ, ହାତରେ ଗୋଟିଏ ସାଇକେଲ। ଲକ୍ଷ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଶିଳିପୁରରୁ ବନ୍ଦର ନଗରୀ ଉପକଣ୍ଠ ନୂଆଗଡ଼। ପେଡାଲ ମାରି ସେ ଧାଇଁ ଆସନ୍ତି ଜଣେ ସାଧାରଣ ମଣିଷଟିଏ ପରି। ହେଲେ ବାସ୍ତବରେ ସେ ଜଣେ ସାଧାରଣ ମଣିଷ ନୁହନ୍ତି, ସେ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ଡାହାଣ ଗୋଡ଼ଟି ତାଙ୍କର ଅକାମୀ। ଏ ହେଉଛନ୍ତି ପବିତ୍ରାନନ୍ଦ ଦାସ। ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ଶିଳିପୁର ଗ୍ରାମରେ, କିନ୍ତୁ କର୍ମସ୍ଥଳୀ ତାଙ୍କର ବନ୍ଦର ନଗରୀ ପାରାଦୀପ ନୂଆଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
ଆମର ଏ ପବିତ୍ର ଗୁରୁଜୀ ଯିଏ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କର କାର୍ଯ୍ୟଶୈଳୀ, ଶିକ୍ଷାଦାନ ପ୍ରଣାଳୀ ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ସେ ସୁଚାରୁ ରୂପେ ତୁଲେଇଥାନ୍ତି। ମୁଁ କିଛି ଗୋଟେ ପାର୍ଥକ୍ୟ ଦେଖିପାରେନି ଜଣେ ଗୁରୁଜୀ, ଭଲ ଗୁରୁଜୀ ଆଉ ଜଣେ ଦିବ୍ୟାଙ୍ଗ ଗୁରୁଜୀ ଭିତରେ।
ଜନ୍ମରୁ ଭଲ ଥିଲେ ପବିତ୍ର, କିନ୍ତୁ 4 ବର୍ଷ ବୟସରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଗୋଡ଼ଟି ଅକାମୀ ହୋଇଗଲା। ଜଟିଳ ହୋଇଗଲା ଜୀବନ ଜିଇଁବା। ଛୋଟ ଗୋଡ଼ରେ ହାତରେ ଭରା ଦେଇ ସେ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ନିଜେ ଭଲ କରି ଠିଆ ହୋଇପାରୁନଥିବା ବେଳେ ଅଣ୍ଟା ଭିଡ଼ି ବାହାରିଛନ୍ତି ମଣିଷ ଗଢ଼ା କାରଖାନାରେ ମଣିଷମାନଙ୍କୁ ଗଢ଼ିବାକୁ। ସେଥିପାଇଁ ତ ସେ ସମସ୍ତଙ୍କର ପ୍ରିୟ ଗୁରୁଜୀ। ସ୍ନେହ, ଶ୍ରଦ୍ଧା ଓ ବିଚକ୍ଷଣ ପାଠପଢ଼ାରେ ମନ ମୋହି ନେଇଥାନ୍ତି ଛାତ୍ରଛାତ୍ରୀମାନଙ୍କର।
ଗୁରୁଜୀ ବହୁତ ଭଲ ପଢ଼ାନ୍ତି। ଗୁରୁଜୀ ବି ବହୁତ ଭଲ ଲୋକ। କେଉଁଠି ହାଜ୍, ବ୍ରିଙ୍ଗ, ଭର୍ବ ସବୁ ଲାଗିବ ସେଇଟା କୁହନ୍ତି। ତାଙ୍କ ଗୋଡ଼ ଇଏ ହେଇଛି, କିନ୍ତୁ ସେ ଛୋଟେଇ ଛୋଟେଇ ପାହାଚ ଚଢ଼ି ଯାଉଛନ୍ତି, ସେଇଟା ମୋତେ ବହୁତ ଦୁଃଖ ଲାଗୁଛି। ଗୁରୁଜୀ ବି ସତରେ ବହୁତ ଭଲ ଲୋକ। ସେ ଆମକୁ ଏତେ କଷ୍ଟ କରି ପଢ଼ଉଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ଦୁଃଖିତ।
ଆଜି ଭଳି ପବିତ୍ର ଗୁରୁ ଦିବସରେ ଛାତ୍ରଛାତ୍ରୀମାନେ ତାଙ୍କୁ ପୂଜା କରୁଛନ୍ତି, ଏତିକି ତ ତାଙ୍କ ପାଇଁ ଯଥେଷ୍ଟ। ଦୈବ ସିନା ଦାଉ ସାଧିଲା, ହେଲେ ତାଙ୍କ ଦୃଢ଼ ମନୋବଳ ଆଉ ଅଦମ୍ୟ ଇଚ୍ଛାଶକ୍ତି କିନ୍ତୁ ତାଙ୍କୁ ଆଗକୁ ଯିବାରେ ରୋକିପାରିଲା ନାହିଁ। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଏକ ବେସରକାରୀ ବିଦ୍ୟାଳୟରେ ସ୍ୱଳ୍ପ ଦରମା ପାଇ ମଧ୍ୟ କେନ୍ଦ୍ରାପଡ଼ାରୁ ଚାଲି ଆସିଛନ୍ତି ବନ୍ଦର ନଗରୀ ପାରାଦୀପ। କୌଣସି ବେପାର ବଣିଜ କିମ୍ବା ଲାଭଖୋର ମନୋବୃତ୍ତିକୁ ନେଇ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ଭଲ ପାଇବା ଆଉ ଜଣେ ଗୁରୁର ପରିଚୟ ପାଇବା ଲକ୍ଷ୍ୟରେ।
ପିଲାଙ୍କୁ ମୁଁ କହୁଛି ଯେ ମୁଁ ଯେମିତି 4 ବର୍ଷ ହେଲା ସଚେତନ ଅଭାବରେ ଯେଉଁ ଅବସ୍ଥା ମୁଁ ଭୋଗି ଆସିଛି, ଯାଏ 4 ବର୍ଷରୁ ବା 36 37 ବର୍ଷ ପର୍ଯ୍ୟନ୍ତ ବା ସାରା ଜୀବନ ପର୍ଯ୍ୟନ୍ତ ଯେଉଁ ଅଭାବ ମୋର ଦେଖାଦେଇଛି, ଏଭଳି ମୋ ପିଲାଙ୍କ ମନ ଭିତରେ ନ ଆସୁ, ସମସ୍ତେ ସଚେତନ ହୁଅନ୍ତୁ। ଏବଂ ମୋର ଗୁରୁଜୀ ଗୁରୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଏଭଳି ସଚେତନ କରନ୍ତୁ ଯେ ପିଲାଙ୍କର ଅବସ୍ଥା ମୋ ଭଳି ଯେ ସାରା ଜୀବନ ପର୍ଯ୍ୟନ୍ତ ନ ଆସୁ।
ବାସ୍ତବିକ ଏଭଳି ଗୁରୁଙ୍କ ପାଇଁ ଆଜି ଭଳି ପବିତ୍ର ଗୁରୁ ଦିବସରେ ସମସ୍ତେ ଗର୍ବ କରିବା ଉଚିତ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ସ୍ଥିତି ଉପୁଜିଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଗତ 3 ଦିନ ମଧ୍ୟରେ 26 ଜଣଙ୍କ ମୃତ୍ୟୁ ହେବା ସହିତ ପ୍ରାୟ 600 ଘର ଭୁଶୁଡ଼ି ଯାଇଥିବା ଜଣାପଡ଼ିଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗଙ୍ଗା, ଘାଗରା, ରାମଗଙ୍ଗା ଏବଂ ଶାରଦା ନଦୀରେ ବନ୍ୟା ଆସୁଥିବାରୁ ରାଜ୍ୟର ବହୁ ସ୍ଥାନରେ ଜନଜୀବନ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମ ଉତ୍ତରପ୍ରଦେଶରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ବନ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବନ୍ୟା ବିପନ୍ନଙ୍କୁ ରିଲିଫ ଯୋଗାଇ ଦେବା ସହ ଆବଶ୍ୟକ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଶତାବ୍ଦୀର ବଡ଼ ବନ୍ୟାରେ କେରଳର ମେରୁଦଣ୍ଡ ଭାଙ୍ଗିଯାଇଛି। ପ୍ରବଳ ବର୍ଷା ପରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ 350ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଛି। ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏସବୁ ଘଟଣା ପରେ ରାଜ୍ୟ ସରକାର ଗୋଟିଏ ବର୍ଷ ପାଇଁ ସରକାରୀ ସ୍ତରରେ କୌଣସି କାର୍ଯ୍ୟକ୍ରମ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେରଳ ସରକାର କହିଛନ୍ତି ଯେ ଗୋଟିଏ ବର୍ଷ ପାଇଁ ସରକାରୀ ସ୍ତରରେ କୌଣସି କାର୍ଯ୍ୟକ୍ରମ ଆୟୋଜନ କରିବେ ନାହିଁ। ବହୁ ଟଙ୍କା ଖର୍ଚ୍ଚ ହେଉଥିବା ମହୋତ୍ସବଗୁଡ଼ିକୁ ଚଳିତ ବର୍ଷ ପାଳନ କରାଯିବ ନାହିଁ। ଏହି ଟଙ୍କା ବନ୍ୟା ପାଣ୍ଠିରେ ବିନିଯୋଗ କରାଯିବ। ଗୁଟଖା ସ୍କାମ୍ ମାମଲାରେ ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ ସି ବିଜୟ ଭାସ୍କର ଏବଂ ପୋଲିସ ଡିଜି ଟିକେ ରାଜେନ୍ଦ୍ରନଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ଏହାସହ ଅନ୍ୟ କିଛି ବରିଷ୍ଠ ଅଧିକାରୀଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ପୂର୍ବତନ ପୋଲିସ କମିଶନର, ଖାଦ୍ୟ ସୁରକ୍ଷା ବିଭାଗ ଓ ସେଲ୍ସ ଟ୍ୟାକ୍ସ ବିଭାଗ ଅଧିକାରୀଙ୍କ ଘର ସମେତ 32ଟି ଜାଗାରେ ସିବିଆଇ ଚଢ଼ାଉ କରିଛି। ତାମିଲନାଡୁରେ ଗୁଟଖା ବ୍ୟବସାୟ ନିଷିଦ୍ଧ କରାଯାଇଛି। ସୂଚନା ଅନୁସାରେ ଅବକାରୀ ବିଭାଗ ରେଡ୍ ବେଳେ ଜଣେ ବ୍ୟବସାୟୀଙ୍କ ଘରୁ ଏକ ଡାଏରୀ ଜବତ କରିଥିଲା। ସେଥିରେ କିଛି ରାଜନେତା ଓ ପୋଲିସ ଅଧିକାରୀଙ୍କ ସହ ବରିଷ୍ଠ ସରକାରୀ ଅଧିକାରୀଙ୍କ ନାଁ ରହିଥିଲା, ଯେଉଁଥିରେ ସେମାନଙ୍କୁ ଲାଞ୍ଚ ଦିଆଯାଇଥିବା କଥା ଉଲ୍ଲେଖ ରହିଥିଲା। ଏହି ଘଟଣା ପରେ ମାଡ୍ରାସ ହାଇକୋର୍ଟ ଗତ ଏପ୍ରିଲ ମାସରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଥମୁନି ରାଫେଲ ଡିଲ୍ ବିବାଦ। ରାଫେଲ ଡିଲ୍କୁ ନେଇ ହଙ୍ଗାମା ଜାରି ରଖିଛନ୍ତି ବିରୋଧୀ। ଏବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ପହଞ୍ଚିଛି ଏହି ମାମଲା। ରାଫେଲ ଡିଲ୍କୁ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିରୋଧୀ। ଆସନ୍ତା ସପ୍ତାହରେ ଏହି ଆବେଦନ ଉପରେ ଶୁଣାଣି ହେବ। ବରିଷ୍ଠ ଆଇନଜୀବୀ ମନୋହରଲାଲ ଶର୍ମା ସୁପ୍ରିମକୋର୍ଟରେ ଏହି ଆବେଦନ କରିଛନ୍ତି। ରାଫେଲ ଡିଲ୍କୁ ଏକ ବଡ଼ ଦୁର୍ନୀତି ବୋଲି ଦର୍ଶାଇ ଏହାକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେବାକୁ ଆବେଦନ କରିଛନ୍ତି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏହି ଡିଲ୍କୁ ଏକ ବଡ଼ ଦୁର୍ନୀତି କହିବା ସହ ମୋଦି ସରକାରଙ୍କୁ ଘେରିବା ଜାରି ରଖିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ। ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟିଲେ ପିନାକୀ ମିଶ୍ର। ଆଗୁଆ ନିର୍ବାଚନ ପାଇଁ କେନ୍ଦ୍ର କରୁଛି ଯୋଜନା। ବିଧାନସଭାରେ ଆସିଲା 12,790 କୋଟିର ଅତିରିକ୍ତ ବଜେଟ୍। ଶିକ୍ଷା, କୃଷି, ଗ୍ରାମ୍ୟ ଉନ୍ନୟନ, ଶିଳ୍ପକୁ ଗୁରୁତ୍ୱ। ପେଟ୍ରୋଲ ଦର ବୃଦ୍ଧି ନେଇ କଂଗ୍ରେସର ହଙ୍ଗାମା। ଗୁରୁ ଦିବସକୁ କଳା ଦିବସ ଭାବେ ପାଳିଲେ ଶିକ୍ଷକ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ଆସନ୍ତାକାଲିଠୁ ବ୍ଲକଗ୍ରାଣ୍ଟ ସ୍କୁଲ ଓ କଲେଜରେ ପଡ଼ିବ ତାଲା। ଲଗାଣ ବର୍ଷାରେ ଉତ୍ତରପ୍ରଦେଶ ବେହାଲ। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି। ବ୍ୟାପକ ବ୍ୟବସ୍ଥା ସହ ରିଲିଫ ଯୋଗାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଥମୁନି ରାଫେଲ ଡିଲ୍ ବିବାଦ, ସର୍ବୋଚ୍ଚ ନ୍ୟାୟାଳୟରେ ପହଞ୍ଚିଲା ମାମଲା। ଆସନ୍ତା ସପ୍ତାହରେ ହେବ ଶୁଣାଣି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।